ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା ମାଣବସା ପ୍ରଥମ ପାଳିର ପୂଜାବିଧି ଏବଂ କ'ଣ ସବୁ ଗୁରୁତ୍ୱପୂର୍ଣ୍ଣ ନିୟମ ରହିଛି ଯାହାକି ମାଣବସାରେ ପାଳନ କରିବାକୁ ପଡ଼ିଥାଏ ଏବଂ କ'ଣ ସାମଗ୍ରୀ ସବୁ ଯୋଗାଡ଼ କରିବା ପ୍ରଥମ ପାଳି ପୂଜା ପାଇଁ, କେତେ ପାଳି ମାଣ ବସିବେ ଏବଂ ସବୁ ପାଳି କ'ଣ ମାଣ ବସିବେ ଏବଂ ସବୁ ପାଳି କ'ଣ ମାଣ ଉଠିବେ ନା ନାହିଁ, ପ୍ରାୟ ମାସକ ଯାକ ମାଣ ବସି ରହିଥିବେ, କ'ଣ ସବୁ ପୂଜାବିଧି ରହିଛି ଏବଂ କ'ଣ ସବୁ ଗୁରୁତ୍ୱପୂର୍ଣ୍ଣ ନିୟମ ରହିଛି, ଏ ବିଷୟକୁ ନେଇକି ଆଜିର ଭିଡ଼ିଓଟିକି ଆମେ ଆଲୋଚନା କରିବା। ତ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟିକି ଆରମ୍ଭ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖୁଛି, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକି ଦେଖିବେ, ମଝିରୁ ସ୍କିପ୍ କରିବେ ନାହିଁ। ତ ଚାଲନ୍ତୁ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟିକି ଆରମ୍ଭ କରିବା। ଆଜିର ଭିଡ଼ିଓରେ ପ୍ରଥମେ ଆମେ ଜାଣିବା ମାଙ୍କର ପୂଜାବିଧି ପ୍ରଥମ ପାଳିରେ କିପରି ହେବ ଏବଂ କ'ଣ କ'ଣ ସବୁ ପୂଜା ସାମଗ୍ରୀ ଦରକାର। ଆଗ ପୂଜାବିଧି ସମ୍ପର୍କରେ ଜାଣିବା। ମାଣବସାର ପାଳି ଏ ବର୍ଷ ପଡ଼ିଛି 5 ପାଳି, ଯିଏକି ଆମର ନଭେମ୍ବର 6 ତାରିଖରୁ ପ୍ରଥମ ପାଳି ଆରମ୍ଭ ହେଇଛି, ତାହାକୁ ଅନାଗି ପାଳି ବୋଲି କୁହାଯାଇଛି, ଯାହାକି ମୋ ପୂର୍ବ ଭିଡ଼ିଓରେ ଆପଣମାନଙ୍କୁ ଅନାଗି ପାଳିର ପୂଜାବିଧି ଏବଂ ମାଣବସାର ଡେଟ୍ ସମ୍ପୂର୍ଣ୍ଣ ମୁଁ କହିଦେଇଛି। ଏ ଭିଡ଼ିଓରେ ଆମେ ଦେଖିବା ମାଣବସାର ପ୍ରଥମ ପାଳି, ଯାହାକି ଆମର ଶାସ୍ତ୍ର ବା ଯୋଉ ବହି ମାଣବସା ବହି ରହିଛି ସେଥିରେ ଆଲୋଚନା କରାହେଇଛି ମାର୍ଗଶିର ମାସର 4ଟି ପାଳି। ତନ୍ମଧ୍ୟରୁ ପ୍ରଥମ ପାଳି ଯାହାକି ପ୍ରଥମାଷ୍ଟମୀ ପରଦିନ ପଡୁଅଛି 13 ତାରିଖ ଗୁରୁବାର ଏବଂ ସେଦିନ କାଞ୍ଜି ଅଁଳା ନବମୀ, ସେଇଦିନର ପୂଜାବିଧି କିପରି ରହିବ ଏବଂ ମାଙ୍କର ପୂଜାବିଧି କିପରି କରାଯିବ। ଦେଖନ୍ତୁ, ପୂଜାବିଧି ଆପଣଙ୍କ ଏରିଆ ବା ଆପଣଙ୍କ ପରିବାରରେ ଯାହା ଚଳି ଆସୁଛି ତାକୁ ନେଇକରି ଆପଣ ପୂଜାବିଧି କରିବେ। କିଛି ଲୋକଙ୍କ ଘରେ ଅଛି 4 ପାଳି ଯାକ ମାଣ ବସିବେ ଏବଂ ମାଣ ଉଠିବେ। କିଛି ଲୋକଙ୍କ ଘରେ ଏହା ବି ମଧ୍ୟ ଅଛି ଯେ 4 ପାଳି ଯାକ ମାଣ ବସନ୍ତିନି, 2 ପାଳି ବସନ୍ତି, ଯାହାକି ଥାର୍ଡ ପାଳି ଏବଂ ଫୋର୍ଥ ପାଳି, ଏବଂ ସେଇ 2 ପାଳି ଯାକ ମାଣ ଯେମିତି ଥାର୍ଡ ପାଳିରେ ବସିବେ ଏବଂ ସନ୍ଧ୍ୟାବେଳକୁ ଉଠିବେ ଏବଂ ପୁଣି ଚତୁର୍ଥ ପାଳି ବା ଶେଷ ପାଳି ମାଣ ବସିବେ, ପୁଣି ଉଠିବେ। ସେଇ ପ୍ରକାରର ଅନ୍ୟ କେତେକ ଘର ଅଛି ମାଣ ପ୍ରଥମରୁ ସେମାନେ ବସେଇଦେବେ, ମାସ ଯାକ ଉଠିବେ ନାହିଁ। କିନ୍ତୁ ମାସ ଯାକ ନ ଉଠିଲେ ବହୁତ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ନିୟମ ରହିଛି ଯାହାକି ମାନିବାକୁ ପଡ଼ିବ। ମା ଲକ୍ଷ୍ମୀଙ୍କର ଆଗମନ ପାଇଁ କିପରି ଘରକୁ ସଜାଡ଼ିବା ଏବଂ ତାଙ୍କ ପାଇଁ କିପରି ଝୋଟି ପାଦ ପଦ୍ମ ଲେଖିବା, ତାଙ୍କର ଆଦର ଅଭ୍ୟର୍ଥନା ଏବଂ ଅଭିନନ୍ଦନ ପାଇଁ ଆମେ ସବୁ କିଛି ଯୋଗାଡ଼ କରିକି ରଖିଥିବା, ଯାହାକି ମା ଦେଖିଲେ ଦାଣ୍ଡ ଦ୍ୱାରରୁ ବା ହଉ ତୁଳସୀ ଗଛ ମୂଳରୁ ହେଉ ମାଙ୍କର ଦୃଷ୍ଟି ଗୋଚର ହେଲା ମାତ୍ରକେ ସେ ସେଇ ଘରକୁ ପ୍ରବେଶ କରିଥାନ୍ତି। ସବୁ ଜିନିଷ ଆମକୁ ପୂଜାବିଧିର ନିୟମ କ'ଣ ରହିଛି ଜାଣନ୍ତୁ। ଆଜିର ପୂଜାବିଧିରେ ଆମେ ପ୍ରଥମ ପାଳିର ପୂଜାବିଧିରେ ପ୍ରଥମେ ବୁଧବାର ଦିନ ଠାରୁ ଘର ଦ୍ୱାର ଧୋଇ ସଫା କରିବେ ଏବଂ ବୁଧବାର ଦିନ ରାତିରେ ସବୁଆଡ଼େ ଝୋଟି ଚିତା ଦେବେ, ଯେପରିକି ବୃନ୍ଦାବତୀ ଠାରୁ ଆରମ୍ଭ କରି ଖଳା ବାଡ଼ି, ଯୋଉଟାରେ କି ଆମର ଅମଳ ହୋଇଥିବା ଧାନ ଆସି ବେଙ୍ଗଳା ପଡ଼ିଥାଏ ବା ଆମର ଅମଳ ଆଦାୟ କରାଯାଇଥାଏ, ଯାହାକି ଗାଁ ମାନଙ୍କରେ ଅଛି, ସହରରେ ସେ ସବୁ ନାହିଁ। ତେଣୁ ଗାଁ ମାନଙ୍କରେ ଖଳାରୁ ଆଦିକି ଧାନ ଖଳାରୁ ଆଦିକିରି ଘର ପର୍ଯ୍ୟନ୍ତ ମାଙ୍କର ଯୋଉଠି କୋଠି ସ୍ଥାପନ ହେଇଛି ଠାକୁର ଘର ପର୍ଯ୍ୟନ୍ତ ହିଁ ତାଙ୍କର ଚିତା ପଡ଼ିଥାଏ, ପାଦ ପଦ୍ମ ଚିତା। ପାଦ ଗୁଡ଼ିକ ଯୋଉ ଚିତା ପକେଇବେ ତାର ବି ମଧ୍ୟ ନିୟମ ରହିଛି, ଯେପରି ଘର ଆଡ଼ିକି ହବ ଏବଂ ଘର ଦ୍ୱାର ବନ୍ଧରୁ ପୁଣି ଠାକୁର ଘର ପର୍ଯ୍ୟନ୍ତ ସେଇ ଚିତାର ପାଦ ପଦ୍ମର ମୁଖ ରହିବ ଠାକୁର ଘର ପର୍ଯ୍ୟନ୍ତ। ଠାକୁର ଘରେ ମଧ୍ୟ 16 କୋଠି ପଦ୍ମ ବିଶିଷ୍ଟ ମାଙ୍କର ଚିତା ଅଙ୍କନ କରିବେ କିମ୍ବା ଅଷ୍ଟଦଳ ପଦ୍ମ ଅଙ୍କନ କରିବେ, କିନ୍ତୁ ପ୍ରାୟତଃ ବହିରେ ଲେଖା ହେଇଛି 16 କୋଠି ବିଶିଷ୍ଟ ପଦ୍ମ ଲେଖିବା ପାଇଁ। ତେଣୁ ଆପଣ 16 କୋଠି ବିଶିଷ୍ଟ ପଦ୍ମ ଅଙ୍କନ କରିବେ ଏବଂ ତାପରେ ମାଙ୍କର ଯୋଉ ମାଣ ବସିବେ ବା ଖଟୁଲି ସବୁ କିଛି ଆପଣ ବୁଧବାର ଠାରୁ ଯୋଉମାନଙ୍କର 4 ପାଳି ବସୁଛି, ଯେମିତିକି ପୂର୍ବରୁ ମୁଁ କହିଲି ଯୋଉମାନଙ୍କର ଚାରି ପାଳି ବସୁଛି ସେମାନେ ବୁଧବାର ଠାରୁ ମାଣର ଧୋଇବା ଗୋଟେ ବିଧି ରହିଛି, ସେ ଧୋଇ ପୋଛିକିରି ତାଙ୍କୁ ଖଟୁଲି, ତାଙ୍କର କନାପଟା ଏବଂ ତାଙ୍କର ବସ୍ତ୍ର, ତାଙ୍କର ସବୁ ଯୋଉ ମାଣ ରହିଛି, ସେର ରହିଛି, ଯାହା କିଛି ତାଙ୍କର ଅଛି, କଉଡ଼ି ଗୁଆ ଯାହା କିଛି ତାଙ୍କର ମାଣ ହାଣ୍ଡିରେ ଆପଣ ରଖିଛନ୍ତି ସବୁ କାଢିକି ସେଦିନ ଧୋଇବେ ଏବଂ ମାଣ ଗୁଡ଼ିକ ନାଲି ମାଟିରେ ଲିପିବେ। ତା ସହିତ ତାଙ୍କୁ ଯେମିତିକି ହଳଦୀ ପାଣି, ଅଁଳା ପତ୍ର ଏଇ ସବୁ ଜିନିଷ ତାଙ୍କର ନବହର ସିନ୍ଦୁର ଏଇ ସବୁଥିରେ ମାଣ ଗାଧୁଆ ରହିଛି। ଯାହାକି ଆମର ମାଣ ଗାଧୁଆ ହୋଇଥାଏ ଥାର୍ଡ ପାଳି ଏବଂ ଫୋର୍ଥ ପାଳି ଶେଷ ହୋଇଥାଏ। ମାଣ ଗାଧୁଆ ଥାର୍ଡ ପାଳିରେ ଆମର ହେଇଥାଏ ବୁଧବାର ଏବଂ ଥାର୍ଡ ପାଳିରେ ମାଙ୍କୁ ସ୍ଥାପନ କରାଯାଇ ବସାଯାଇଥାଏ ଏବଂ ଫୋର୍ଥ ପାଳିରେ ଉଠାଯାଇଥାଏ। କିନ୍ତୁ ଯେଉଁ ଲୋକମାନଙ୍କର ପ୍ରଥମ ପାଳି ରହିଛି, ତାହେଲେ ସେମାନେ ଏଇ ପ୍ରଥମ ବୁଧବାର ଦିନ ଯେଉଁଦିନ ପ୍ରଥମାଷ୍ଟମୀ ରହିଛି, ସେଇଦିନ ଠାରୁ ମାଙ୍କର ଗାଧୁଆ ବା ମାଣ ଧୋଇବା ବିଧି ଆରମ୍ଭ କରିବେ। ସବୁଗୁଡ଼ିକ ହଳଦୀ ପାଣି, ଅଁଳା ପତ୍ର ଏବଂ ନବହର ସିନ୍ଦୁର ଏଇସବୁ ତାଙ୍କର ପୂଜାରେ ଲାଗିଥାଏ ଏବଂ ତାଙ୍କ ଗାଧୁଆ ପର୍ବରେ ଯାହା ସବୁ ବାସ ଜଳ ଏସବୁ ଦେଇକିରି ମାଙ୍କୁ ଗାଧେଇ ସାରିଲା ପରେ, ମାଣ ଗୁଡ଼ିକ ଗାଧେଇ ସାରିଲା, ମାଣ ଗୁଡ଼ିକ ଧୁଆଧୁଇ କରିସାରିଲା ପରେ ତାଙ୍କର କଉଡ଼ି, ଗୁଆ, ମୋତି, ମାଣିକ ଯାହା ତାଙ୍କ ପାଖରେ ବ୍ୟବହାର କରନ୍ତି, ଆପଣ ସେଗୁଡ଼ିକ ସବୁ ଧୋଇ ନେବେ। ଧୋଇକିରି ଭଲକି ଶୁଖେଇକି ପୁଣି ରଖିନେବେ ଏବଂ ବୁଧବାର ରାତିରେ ସବୁଆଡ଼େ ଝୋଟି ଚିତା ଦେଇ ସାରିଲା ପରେ ଗୁରୁବାର ଦିନ ସେଟା ପ୍ରାୟ ପାହାନ୍ତାରୁ ମାଙ୍କର ମାଣବସା ହୋଇଥାଏ। ତେଣୁ ସେଇ ଯୋଉ 16 କୋଠି ପଦରେ ଆପଣଙ୍କର ଖଟୁଲି ଯଦି ଅଛି ଖଟୁଲି ରଖିବେ ଏବଂ ଯଦି ବି ନାହିଁ ତାହେଲେ ତା ପୂର୍ବରୁ କିଛି ଗୁଡ଼ିଏ ସାମଗ୍ରୀ ଯୋଗାଡ଼ କରନ୍ତୁ। ସେଇ ସାମଗ୍ରୀ ଗୁଡ଼ିକ ହେଲା, ଖଟୁଲି ଯଦି ନାହିଁ ଖଟୁଲିଟିଏ ରଖିବେ ଏବଂ କିଛି ନୂଆ ମାଣ ଗୋଟିଏ ରଖିବେ କିମ୍ବା ପୁରୁଣା ଯୋଉ ମାଣ ଅଛି ତାକୁ ଧୋଇକିରି ଲିପିକିରି ଚିତା ଦେବେ। ମାଣ ଉପରେ ବି ମଧ୍ୟ ଚିତା ଦିଆଯାଇଥାଏ। ତା ସହିତ ଲକ୍ଷ୍ମୀ ମୂର୍ତ୍ତି, ହାତୀ ଯାହା ବି ଆପଣଙ୍କର ରହିଛି ସବୁ ସେଦିନ ମାକୁ ଆଗ ହଳଦୀ ପାଣି ଏବଂ ପଞ୍ଚାମୃତରେ ସ୍ନାନ କରି ମାଙ୍କୁ ସ୍ଥାପନ କରିବେ। ସେ ଖଟୁଳି 16 କୋଠି ପଦ୍ମର ଯୋଉ କୋଠି କାଟିଛନ୍ତି ସେଇଥିରେ ମାଙ୍କୁ ସ୍ଥାପନ କରିବେ। ମାଙ୍କୁ ସ୍ଥାପନ କରିସାରିଲା ପରେ ତାପରେ ତାଙ୍କର ଫୁଲ ତାଙ୍କୁ ଅର୍ପଣ କରିବେ, ଗନ୍ଧ, ପୁଷ୍ପ ଏବଂ ଧୂପ ଏସବୁ ନୈବେଦ୍ୟ ଅର୍ପଣ କରିବେ। ମାଙ୍କୁ ବସ୍ତ୍ର ପିନ୍ଧେଇବେ। ମାଙ୍କୁ ବସ୍ତ୍ର ପିନ୍ଧେଇବେ ଯେପରିକି ସେ ନୂଆ ବୋହୂଟେ ଯେମିତି ଓଢ଼ଣୀଟିଏ ଘୋଡ଼ି ହେଇକି ରହିଥାଏ, ସେମିତି ଆପଣ ତାଙ୍କର ମାଣ ଏବଂ ଖଟୁଲିକି ଏପରି ସଜେଇଥିବେ ଯେମିତି ନୂଆ ବୋହୂଟିଏ ଘୋଡ଼ି ହେଇକି କଣରେ ବସିଥାଏ, ସେମିତି ନୂଆ ବୋହୂଟେ ପରି ମାଙ୍କୁ ସଜେଇବେ। ସିଏ ହଉଛନ୍ତି ଘରର ଲକ୍ଷ୍ମୀ, ତାଙ୍କ ଉପରେ କାହାର ଦୃଷ୍ଟି ପଡ଼ିବ ନାହିଁ। ତେଣୁ ମାଙ୍କୁ ସେଇପରି ସଜେଇକିରି ବସେଇବେ, ଫୁଲହାର ଦେବେ, ଫୁଲରେ ଭଲ ଭାବରେ ମଣ୍ଡନ କରିବେ। ମାଙ୍କର ବେଶୀ ପ୍ରିୟ ହେଲା ଗେଣ୍ଡୁ ଫୁଲ, ପଦ୍ମ ଫୁଲ, ଏସବୁ ଫୁଲରେ ମାଙ୍କୁ ମଣ୍ଡନୀ କରିବେ। ତାଙ୍କ ପାଖରେ ପ୍ରଥମେ ସକାଳୁ ବାଳ ଧୂପ ଲଗେଇବେ। ତିନି ଧୂପରେ ପୂଜା କରିବେ। ପ୍ରଥମ ଧୂପରେ ବାଳ ଧୂପ, ଯାହାକି ଛେନା କଦଳୀ ଏଇଥିରେ ପୂଜା କରେ, ଫଳମୂଳ ଯିଏ ଯାହା ପାଇଲା, ଯେପରିକି ଛେନା କଦଳୀରେ ପ୍ରାୟତଃ ସମସ୍ତେ ପୂଜା କରିଥାନ୍ତି। ତାପରେ ତାଙ୍କର ମଝିରେ ସେଇ ପ୍ରଥମ ପାଳିର ମଝିରେ ତାଙ୍କର ଦ୍ୱିତୀୟ ଧୂପରେ ଶଙ୍ଖୁଡ଼ି ଭୋଗ ହୋଇଥାଏ। ମିଷ୍ଟାନ୍ନ, ଡାଲି ଏବଂ ଶାଗ ଯାହା କିଛି ଆପଣ ତିଆରି କରୁଛନ୍ତି, ଆପଣଙ୍କ ଘରେ ପ୍ରଚଳିତ ଅଛି, ସେଇ ଅନୁସାରେ ମାଙ୍କ ପାଖରେ ପୂଜା କରାଯାଇଥାଏ। ମିଷ୍ଟାନ୍ନ, କ୍ଷୀରି ସବୁ କିଛି ପୂଜା କରାଯାଇଥାଏ। ଏବଂ ସନ୍ଧ୍ୟା ବେଳକୁ ତିନି ଧୂପ, ଯୋଉଠି ମାଙ୍କୁ ଯାହାର ବସିକି ରହିବେ, ଯିଏ ବି ଉଠେଇବେ, ଚାରିପାଳି ଯାକ ଲୋକ ବି ଅଛନ୍ତି ମାଙ୍କୁ ଉଠେଇ ଦିଅନ୍ତି, ଯାହାର ବସିକି ରହିବେ ବି ସେ ବି ମଧ୍ୟ ତାଙ୍କ ପାଇଁ ପିଠା ପ୍ରସ୍ତୁତ କରି, ଯାହାକି କୁହାଯାଏ, ସେ ପିଠାକୁ ତାଙ୍କ ପାଖରେ ପୂଜା କରାଯାଏ। ପୂଜା କରିସାରିଲା ପରେ ମାଙ୍କୁ ଉଠେଇ ଦିଆଯାଇଥାଏ ବା ଯାହାର ବସିବା କଥା ବସିବେ। ମନେ ରଖନ୍ତୁ, କେତେ ଗୁଡ଼ିଏ ନିୟମ ରହିଛି। ଯଦି ମାଣ ବସିକି ରହିବେ ତାହେଲେ ମାସ ଯାକ ଆପଣଙ୍କର ଆମିଷ, ପିଆଜ ରସୁଣ ଏସବୁ ଘରେ ପ୍ରବେଶ କରିବ ନାହିଁ। ତା ସହିତ କୌଣସି ଧନ ଆଦାନ ପ୍ରଦାନ ଆପଣ କରିପାରିବେ ନାହିଁ, ଧାନ ଚାଉଳ ବାହାରକୁ ଯାଇପାରିବ ନାହିଁ। ସବୁ କିଛି ନିୟମ ମାନିବାକୁ ପଡିବ। ଧାନ ଚାଉଳ ଏସବୁ ବାହାରକୁ ଯାଇପାରିବ ନାହିଁ, କୌଣସି ଧାର କରଜ ଏସବୁ କାହାକୁ ଦିଆ ନିଆ କରିପାରିବେ ନାହିଁ କି ଆଣିପାରିବେ ନାହିଁ। ଘରେ କେବେ କଳହ ହବନି, ପିଲାକୁ ବାଡ଼େଇବେ ନାହିଁ। ବହୁତ ପ୍ରକାର ନିୟମ ଅଛି ଯାହାକି ମା ବସିକି ରହିଲେ ମାସ ଯାକ ଆପଣଙ୍କୁ ମାନିବାକୁ ପଡିଥାଏ। ତେଣୁ ଯଦି ଆପଣଙ୍କର ଘରେ ଯୋଉ ପ୍ରଥା ରହିଛି ବା ଯୋଉ ନିୟମ ଆମର ଆପଣଙ୍କର ପୂର୍ବ ପ୍ରଚଳିତ ଭାବରେ ବା ଚଳି ଆସୁଛି, ସେଇ ନିୟମକୁ ଆପଣ ଆପଣେଇବେ। କାହା କଥା ଶୁଣିକି, ଯେପରିକି ମୁଁ କହୁଛି କି ଆଉ କିଏ କହୁଛି ଏମିତି କରନ୍ତୁ ସେମିତି କରନ୍ତୁ, ଶୁଣିବେ ନାହିଁ। ଆପଣଙ୍କ ଘରେ ଯେଉଁ ପ୍ରକାରରେ ମାଣ ବସୁଛନ୍ତି ସେଇ ପ୍ରକାରର ମାଣ ଆପଣ ବସେଇବେ, ଯାହା ପୂର୍ବରୁ ଆପଣଙ୍କର ପ୍ରଚଳିତ ରହିଛି। ଯଦି ଆପଣଙ୍କର ଶଙ୍ଖୁଡ଼ି ପୂଜା ହଉଛି ବା ଶଙ୍ଖୁଡ଼ି ପୂଜା ହଉନି, ସେଇ ପ୍ରକାରର କରିବେ। ପିଠାପଣା ପୂଜା ହଉଛି, ସେଇ ପ୍ରକାରର କରିବେ। ଯାହା ଆପଣଙ୍କର ଘରେ ଆଗରୁ ପ୍ରଚଳିତ ସେଇ ଅନୁସାରେ ଆପଣ କରିବେ।
ନାଇଁ, ଯେଉଁମାନେ ନୂଆ କରି ବସେଇବେ ବା ନୂଆ କରି ବୁଝିବାକୁ ଚାହୁଁଛନ୍ତି, ସେମାନଙ୍କ ପାଇଁ ଅଲଗା ଭାବରେ ଭିଡ଼ିଓ ମୁଁ ପ୍ରସ୍ତୁତ କରିବି। ଯଦି ଆପଣମାନେ କିଏ ଚାହିଁବେ ବା କିଛି ସନ୍ଦେହ ରହୁଛି, ତାହେଲେ ମୁଁ ଆଗକୁ ସେଇ ପ୍ରକାରର ଭିଡ଼ିଓ କରିବି। ହଁ, ପୂର୍ବଥରର ଭିଡ଼ିଓରେ କୋଶ୍ଚିନ୍ ଥିଲା ଯେ ମା ଲକ୍ଷ୍ମୀ ବଡ଼ ନା ଅଲକ୍ଷ୍ମୀ ବଡ଼? ବାସ୍ତବରେ ଅଲକ୍ଷ୍ମୀ ବଡ଼, ମା ଲକ୍ଷ୍ମୀ ବଡ଼ ନୁହନ୍ତି। ଜଗନ୍ନାଥ ପୋରୁଆ ହୁଅନ୍ତି ଏବଂ ତାଙ୍କ ପାଖରେ ଲକ୍ଷ୍ମୀଙ୍କୁ ମଧ୍ୟ ପୂଜା କରାଯାଇଥାଏ। ଲକ୍ଷ୍ମୀ ନାରାୟଣଙ୍କୁ ପୂଜା କରିକି ପୋରୁଆ କରିସାରିଲା ପରେ ସବୁ କିଛି ନୂତନ ଜିନିଷ ମାଙ୍କ ପାଖରେ ଲାଗି ହୋଇଥାଏ। ଯେମିତି ପ୍ରଥମ ପାଳିରେ ଆମର ସାମଗ୍ରୀ ହିସାବରେ କଣ କଣ ଯୋଗାଡ଼ କରିବେ ନା, ପୂଜା ସାମଗ୍ରୀ ଗୁଡ଼ିକ ହେଲା ନୂତନ ଧାନ, ଧାନ ମେଣ୍ଟା, ନୂତନ ଚାଉଳ, ନୂତନ ବିରି, ନୂତନ ମୁଗ, ଏସବୁ ଜିନିଷ ଗୁଡ଼ିକ ମା ପାଖରେ ବ୍ୟବହାର ହୋଇଥାଏ। ନୂଆ ମାଣ ଏବଂ ନୂଆ ବସ୍ତ୍ର, ଯାହା କିଛି ଆପଣଙ୍କର ନୂତନ ଭାବରେ ଅଳଙ୍କାର ଯଦି ମାକୁ ଦବାକୁ ଚାହୁଁଛନ୍ତି, ପିନ୍ଧିବାକୁ ଚାହୁଁଛନ୍ତି, ତା ବି କରିପାରିବେ। ଆମ୍ବ ପତ୍ର, ଅଁଳା ପତ୍ର, ମୂଳା, ଆଖୁ, ଅନ୍ୟାନ୍ୟ ସବୁ ଯେ ନବହର ସିନ୍ଦୁର, ତାଙ୍କର ଗାଧେଇବା ପାଇଁ ହଳଦୀ, ଏସବୁ ଜିନିଷ, ବାସ ବା ଅତର, ବାସ ଜଳ ସବୁ ତାଙ୍କ ପାଇଁ ଯାହା ଯାହା ଦରକାର ଆପଣ ପୂର୍ବ ଦିନଠୁ ବଜାରରୁ ସଂଗ୍ରହ କରିବେ କିମ୍ବା ବାଡ଼ି ବଗିଚାରୁ ଆମର ଯେମିତି ଆମ୍ବ ପତ୍ର ଏବଂ ଅଁଳା ପତ୍ର ଯାହା କିଛି ତାଙ୍କର ଯୋଗାଡ଼ କରାଯାଇଥାଏ କରିବେ। ପଦ୍ମ ଫୁଲ, ଗେଣ୍ଡୁ ଫୁଲ ମାଳ କରିବେ ଏବଂ କିଛି ଝୁରା ଫୁଲ ବି ରଖିବେ, ମାଙ୍କ ପାଖରେ ଦେବେ ଏବଂ ଗୁଆ ଯୋଉ ଚାଉଳରେ ବସିବ ତାପରେ ଦେବେ ଏବଂ ସେ ଖଟୁଲିଟିକି ଭଲ ଭାବରେ ସଜାଡ଼ିବେ। ଆଉ ଭୋଗ ଲଗେଇବା ପାଇଁ ଆପଣ ଫଳମୂଳ, ଛେନା, କଦଳୀ ଏସବୁ ମଧ୍ୟ ଯୋଗାଡ଼ କରିଥିବେ। ଆଉ ଯଦି ଆପଣଙ୍କ ଘରେ ପିଠା ରହିଛି ପୂଜା କରିବା, ତାହେଲେ ପିଠା ବି ମଧ୍ୟ ଆପଣ ସେଇ ଅନୁସାରେ କରିଥିବେ। ନାଇଁ ଶଙ୍ଖୁଡ଼ି ରହିଛି, ତାହେଲେ ଆପଣ ମିଷ୍ଟାନ୍ନ, କ୍ଷୀରି ଏସବୁ ପ୍ରସ୍ତୁତ କରି ମାଙ୍କ ପାଖରେ ପୂଜା କରିପାରିବେ। ଏସବୁ ରହିଲା ପୂଜା ସାମଗ୍ରୀ ଏବଂ ପୂଜା ବିଧି। ଏବଂ ମାକୁ ମାସ ଯାକରେ ଯଦି ବସେଇ ରଖିବେ, କେତେ ଗୁଡ଼ିଏ ନିୟମ କାନୁନ ରହିଛି, ସେସବୁ ଜିନିଷ ଆପଣଙ୍କୁ ମାନିବାକୁ ପଡ଼ିବ। କିଛି ଘରେ ରହିଛି ମାଣ ବସେଇବେ ଏବଂ ସନ୍ଧ୍ୟାବେଳକୁ ଉଠିବେ। ଯେପରିକି ଆମ ଏଇ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରେ ଆମର ଘର, ଆମର ବି ମଧ୍ୟ ରହିଛି ଥାର୍ଡ ପାଳି ଆମର ମାଣ ବସିବେ ଏବଂ ସେ ଥାର୍ଡ ପାଳିର ବୁଧବାର ଦିନଠୁ ମାଣ ଗାଧେଇବା ବା ମାଣ ଧୋଇବା, ତା ସହିତ ତାଙ୍କର ସବୁ ସାମଗ୍ରୀ ଯୋଗାଡ଼ ହୋଇଥିବ ଏବଂ ଯେମିତି ନୂଆ ଧାନ, ନୂଆ ମେଣ୍ଟି, ନୂଆ ମାଣ, ନୂଆ ବିରି, ନୂଆ ଚାଉଳ, ସବୁ କିଛି ସାମଗ୍ରୀ ଯୋଗାଡ଼ ହୋଇଥିବ ଏବଂ ସେଇ ଥାର୍ଡ ପାଳିରେ ମାଙ୍କୁ ବସାଯିବ। ଫୋର୍ଥ ପାଳିରେ ମାଙ୍କର ସେଦିନ ବି ସେଇ ପ୍ରକାର ବସିବେ, କିନ୍ତୁ ମାଣ ଆଉ ଧୁଆ ହବନି, ମାଣ ଗୋଟିଏ ଥର ଧୁଆ ହବ। ଯେଉଁମାନେ ଚାରି ପାଳି ବସଉଛନ୍ତି ସେ ମାଣ ଗୋଟିଏ ଥର ଧୁଆ ହେଇଥିବେ। ଏଇ ଯେଉଁମାନେ ଦି ପାଳି ବସଉଛନ୍ତି ବା ଉଠଉଛନ୍ତି, ବସଉଛନ୍ତି ଏବଂ ଉଠଉଛନ୍ତି, ସେମାନେ ମଧ୍ୟ ସେଇ ମାଣ ସେଇ ଗୋଟିଏ ଥର ଧୋଇବେ, ସବୁ ପାଳି ଧୋଇବାକୁ ପଡ଼ିବ ନାହିଁ। ଆପଣଙ୍କ ଘରେ ଯାହା ପ୍ରଚଳିତ ଅଛି ସେଇଆ କରିବେ। କିଛି ଲୋକ ପଚାରନ୍ତି ଯେ ମା ତ ବଡ ନୁହନ୍ତି, ଅଲକ୍ଷ୍ମୀ ବଡ, ମା କିପରି ପୋରୁହା ହେଲେ? ଜଗନ୍ନାଥଙ୍କୁ ଯେହେତୁ ପୋରୁହା କରାଯାଉଛି, ମା ଲକ୍ଷ୍ମୀ ତାଙ୍କୁ ବିବାହ କରିଛନ୍ତି, ତେଣୁ ଦୁଇ ଜଣଙ୍କୁ ପୂଜା କରାଯାଇଥାଏ। କେବଳ ଖାଲି କେହି ନାରାୟଣଙ୍କୁ ପୂଜା କରନ୍ତିନି, ଲକ୍ଷ୍ମୀ ନାରାୟଣଙ୍କୁ ଉଭୟଙ୍କୁ ପୂଜା କରିଥାନ୍ତି। ସବୁ ନୂତନ ଜିନିଷ ସେଇ ଦିନଠାରୁ ଲାଗି ହୋଇଥାଏ। ତାପରେ ଯୋଉ ମାଣବସା ପାଳି ପଡିଥାଏ, ସେ ମାଣବସା ପାଳିରେ ମଧ୍ୟ ନୂତନ ଜିନିଷ ଗୁଡ଼ିକ ସବୁ ଲାଗି ହୋଇଥାଏ। ଅନାଗି ପାଳିରେ ସବୁ ଲାଗି ହୋଇନଥାଏ, କାହିଁକି ନା ସେ ପୁରୁଣା ଜିନିଷରେ ସବୁ ତାଙ୍କୁ ପୂଜା କରାଯାଇଥାଏ। ଦେଖନ୍ତୁ, ନୂଆ ଯେମିତି ପ୍ରଥମାଷ୍ଟମୀ ହେଇଯିବ, ସବୁ ନୂଆ ଚାଉଳରେ ଝୋଟି ଚିତା ଦିଆଯିବ, ନୂଆ ଚାଉଳରେ ପୂଜା କରାଯିବ, ନୂଆ ଚାଉଳରେ ପିଠା କରାଯିବ, ସବୁ କିଛି ନୂଆ ଚାଉଳ ବା ନୂଆ ଜିନିଷ ତାଙ୍କ ପାଖରେ ପ୍ରଥମେ ଲାଗି ହବ ମା ଲକ୍ଷ୍ମୀ ନାରାୟଣଙ୍କ ପାଖରେ, ତାପରେ ପୂଜା କରାଯିବ। ଯଦି ଆପଣଙ୍କ ପାଖରେ କିଛି ପୂର୍ବ ବର୍ଷର ଧାନ ବା ଚାଉଳ ରହିଯାଇଛି, ତାହେଲେ ତାହାକୁ ମଧ୍ୟ ଆପଣ ଅଲଗା କରିକି ରଖିବେ। ସେ ପୁରୁଣା ଚାଉଳ ଧାନକୁ ଆଉ ବ୍ୟବହାର ହବନି ପୂଜାରେ। ଏବଂ ପୂର୍ବ ବର୍ଷର ଯୋଉ ମାଣ ରହିଛି ବା ସେର ରହିଛି, ତାହାକୁ ମଧ୍ୟ ଆପଣ ପୂଜାରେ ଲଗେଇବେ, ଧୋଇବେ, ନାଲି ମାଟିରେ ଲିପିକି ତାପରେ ଚିତା ଦେବେ। ଏବଂ ଯୋଉ ଧାନ ବା ଚାଉଳ ରହିଛି ଆପଣ ସାରିଦେବା କଥା। ମାଣ ଧାନ ଖାଇଲା ବେଳେ ଯେମିତିକି ଆମର ରଥଯାତ୍ରା କି ବାହୁଡ଼ା, ଗୋଟେ ଦିନ ଆପଣ ଭଲରେ ଶୁଭ ଦିନରେ ଖାଇଦେଇଥିଲେ, ବାକି ଅଲଗା ସମୟରେ ଆପଣ ଭଲ ଦିନ ଦେଖିକି, ଯେମିତିକି ମଙ୍ଗଳବାର, ଶନିବାର, ରବିବାର, ଏଇସବୁ ଜିନିଷ, ଏଇସବୁ ବାର ଗୁଡ଼ିକରେ ଖିଆଯାଏନି, ଅଲଗା ବାରରେ ଆପଣ ଖାଇ ଦେଇପାରିବେ। ଗୋଟିଏ ଦିନ ଶୁଭ ଦିନରେ ଆରମ୍ଭ କରିଦେଲେ ବାକି ଆପଣ ବର୍ଷର ବା ମାସରେ ଯେଉଁ ମାସରେ ଚାହିଁବେ ସେ ମାସ ଭଲ ଦିନ ଦେଖିକି ଖାଇପାରିବେ।
ତେଣୁ ଆପଣ ତା ପୂର୍ବରୁ କ୍ଷୀରି କରିକି ବା ଖିଚୁଡ଼ି କରିକି ପ୍ରସ୍ତୁତ କରିକି ମାଣ ଧାନକୁ ଶେଷ କରିଦେବା ଉଚିତ। ଯଦି ରହିଯାଇଛି ତାହେଲେ ରଖନ୍ତୁ। ଏଇ ମାଣବସା ସରିଲା ପରେ ଯେଉଁ ଚାଉଳ ବା ଧାନ ମେଣ୍ଟି ରହିଛି, ତାହାକୁ ଆପଣ ହେମଦସ୍ତାରେ ଛେଚିକି ଚାଉଳ ବାହାର କରିକି, ଯେମିତି ଆସନ୍ତା ବର୍ଷ ଆମର ଆସୁଥିବା, ଆଗକୁ ଆସିବ ଯୋଉ ରଥଯାତ୍ରା ବା ବାହୁଡ଼ା ଦଶମୀ, ସେଇଥିରେ ଆପଣ ପୁଣି ମାଣ ଧାନ ଖାଇଲା ବେଳେ ମିଶେଇକିରି ଖାଇନେବେ। ଦର୍ଶକ ବନ୍ଧୁ, ପ୍ରଥମ ପାଳିର ମାଣବସାର ପୂଜାବିଧି ଏଇ ପ୍ରକାରର ଥିଲା। ଯଦି ୟା ଭିତରେ ଆପଣଙ୍କର କିଛି ସନ୍ଦେହ ରହୁଥାଏ ବା କିଛି ମନରେ କୋଶ୍ଚିନ୍ ଆସୁଛି, ତାହେଲେ ଆପଣ ମୋତେ ଏଇ କମେଣ୍ଟ ବକ୍ସରେ କମେଣ୍ଟ କରିପାରିବେ ଏବଂ ତାର ଉତ୍ତର ମୁଁ ପର ଭିଡ଼ିଓରେ ନିଶ୍ଚିତ ଭାବରେ ଆପଣଙ୍କର ପଚାରିଥିବା ପ୍ରଶ୍ନର ଉତ୍ତର ନିଶ୍ଚିତ ଭାବରେ ମୁଁ ଦେବି। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା? ଯଦି ଭଲ ଲାଗିଥିବ, ନିଶ୍ଚିତ ଭାବରେ ମୋର ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଯଦି ପ୍ରଥମ କରି ମୋ ଚ୍ୟାନେଲକୁ ଆସିକି ଦେଖୁଛନ୍ତି, ନିଶ୍ଚିତ ଭାବରେ ସବସ୍କ୍ରାଇବ କରିବେ, ଲାଇକ୍ କରିବେ, ସେୟାର କରିବେ ଏବଂ ମା ଲକ୍ଷ୍ମୀଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥିବେ। ଏଇ ମାଣବସା ପାଇଁ ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ଆଜିର ଭିଡ଼ିଓକୁ ମୁଁ ଏଇଠାରେ ସମାପ୍ତ କରୁଛି। ପୁଣି ଦେଖାହବ ଆପଣମାନଙ୍କ ସହିତ ଆଉ ଏକ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ।